ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଛତୁଆ, ଛୋଟ ପିଲାମାନଙ୍କ ପାଇଁ କେମିତି ଛତୁଆ ହେଉଛି ସେ ବିଷୟରେ ଦେଖାଉଛି ଆଜି ଭିଡ଼ିଓଟି। ଛତୁଆ ପାଇଁ ଫାର୍ଷ୍ଟ ଆମେ ନେଇଯିବା ଦେଖନ୍ତୁ, ଏଇଟା ହାଫ୍ କିଲୋ ଚୁଡ଼ା ଅଛି, 500 ଗ୍ରାମ ଭଳିଆ ଚୁଡ଼ା। ଦେନ୍ ଅଛି ଆମର, ଦେଖନ୍ତୁ, ଏଇଟା ଆଲମଣ୍ଡସ୍ କିଛି ଆଉ କାଜୁ, ଆଉ ଏଇଟା ହେଲା ବାଦାମ, ଚିନା ବାଦାମ ଯେଉଁଟା, ଆଉ ଏଇଟା ଶାଗୁ। ଦେନ୍ ଏଇଟା ଆମର ହେଉଛି ଭିଟା ମ୍ୟାରିଗୋଲ୍ଡ ବିସ୍କୁଟ୍, ଗୋଟେ ପ୍ୟାକେଟ୍ ମୁଁ ନେଇଛି। ଆପଣ ଚାହିଁଲେ ୟାକୁ ସ୍କିପ୍ କରିପାରିବେ। ତାହେଲେ ଏବେ ଚାଲନ୍ତୁ ଆମେ ଛତୁଆ ତିଆରି କରିବା। ଛୋଟ ପିଲାଙ୍କ ପାଇଁ ଏଇଟା ବହୁତ ହି ଭଲ ହେଇଥାଏ ଛତୁଆଟା। ଆଉ କଡ଼େଇ ଏବେ ମୁଁ ବସେଇ ଦେଇଛି ଗ୍ୟାସ୍ ଉପରେ। ଏବେ ମୁଁ ଚୁଡ଼ା ଫ୍ରାଏ କରିବା ପୂର୍ବରୁ ଟିକେ ଆଗ କାଜୁ ଆଉ ଆଲମଣ୍ଡସ୍ ଏସବୁକୁ ଫ୍ରାଏ କରିନେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଏଇଟା କାଜୁ, ଆଲମଣ୍ଡସ୍ ଆଉ ବାଦାମ ତାକୁ ଟିକେ ହାଲକା ଫାଷ୍ଟ ଫ୍ରାଏ କରିଦେବା ଆମେ। ଆଗ ଟିକେ ଫ୍ରାଏ ହେଲା ପରେ ତାପରେ ଆମେ ଚୁଡ଼ାଟା ଏଥିରେ ପକେଇକି ଏକା ସାଥିରେ ହିଁ ଫ୍ରାଏ କରିନେବା। ଏବେ ଫାଷ୍ଟ ଆମେ ୟାକୁ ଟିକେ ଫ୍ରାଏ କରିବା କିଛି ସମୟ, 5ରୁ 7 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, 5ରୁ 7 ମିନିଟ୍ ଫ୍ରାଏ ହେଲା ପରେ ମୁଁ ଏବେ ୟାକୁ ଟିକେ ବାହାର କରିଦେବି। ତାପରେ ମୁଁ ଶାଗୁକୁ ଏବେ ଟିକେ ଫ୍ରାଏ କରିବି। ଶାଗୁ ଫ୍ରାଏ କଲା ପରେ ୟାକୁ ଆଉ ଥରେ ପୁଣି ଚୁଡ଼ା ସହିତ ମିଶେଇକି ଫ୍ରାଏ କରିବି। ଦେଖନ୍ତୁ, ଏବେ ଶାଗୁ ମୁଁ ଏଥିରେ ପକାଉଛି। ଶାଗୁ ପ୍ରାୟତଃ ହେବ 150 ଗ୍ରାମରୁ 200 ଗ୍ରାମ ଭିତରେ, 150 ଗ୍ରାମ ହେଇଥିବ। ମୁଁ ଆକ୍ଚୁଆଲି କ୍ୱାଣ୍ଟିଟି ପ୍ରପରଲି ମାନେ ଜାଣିନି କ୍ୱାଣ୍ଟିଟି ବେଶୀ ମୁଁ, ଆପଣ ଚାହିଁଲେ କମ୍ ବେଶୀ କରିପାରିବେ, ସେମିତି କିଛି ନାହିଁ ଯେ ମାନେ ଏତିକି ଏତିକି କ୍ୱାଣ୍ଟିଟିର ହିଁ ଦେବେ ବୋଲି, ସେମିତି କିଛି ନାହିଁ। କିନ୍ତୁ ଟିକେ ନର୍ମାଲ ରହିଲେ ଭଲ, ବେବି ପାଇଁ ଠିକ୍ ରହିବ। ଏଇ ଯେଉଁ ଛତୁଆଟି ଆମେ ତିଆରି କରୁଛେ, ଏଇଟା ଆମେ ଅପ୍ ଟୁ ମାନେ 9 ମନ୍ଥରୁ ୟା 10 ମନ୍ଥରୁ ଆମେ ଦେଇପାରିବା 2 ବର୍ଷର ପର୍ଯ୍ୟନ୍ତ ପିଲାମାନଙ୍କୁ। ତ ଏଇଟା ତାଙ୍କ ଦେହ ପାଇଁ ବହୁତ ହି ଭଲ ହେଇଥାଏ। ଶାଗୁ ମୁଁ ଏଥିପାଇଁ ଆଡ଼୍ କରୁଛି ଯେ ମାନେ ପେଟ ଥଣ୍ଡା ହୁଏ ଶାଗୁ ଖାଇଲେ, ଯେଉଁଟାକି ଆମେ ତ ସକାଳୁ ସକାଳୁ କହିବାକୁ ଗଲେ ଲେଡ଼ିଜ୍ ମାନେ ସକାଳୁ ବହୁତ ବିଜି ରହନ୍ତି, ସେମାନେ ଛୁଆମାନଙ୍କୁ କିଛି ଫୁଡ଼୍ ତିଆରି କରିକି ଦେବା ପାଇଁ ଟାଇମ୍ ହୁଏନି। ସେଥିପାଇଁ ଛତୁଆଟା ହିଁ ବେଷ୍ଟ ହେଇଥାଏ। ଆଉ ଛତୁଆ ପେଟ ପୂରିକି ହିଁ ରହେ ଛୁଆମାନଙ୍କ ପାଇଁ, ଦେହ ପାଇଁ ବି ବହୁତ ହେଲ୍ଦି ହେଇଥାଏ ଆମର ଛତୁଆ। ସେଥିପାଇଁ ମୁଁ ଆଜି ଛତୁଆଟି ବନଉଛି। ଆଉ ୟାକୁ ବଡ଼ ଲୋକମାନେ ବି ଖାଇପାରିବେ, ସେମିତି କିଛି ନାହିଁ ଯେ କେବଳ ଛୋଟ ଛୁଆ ହିଁ ଖାଇବେ, ବଡ଼ମାନେ ଖାଇଲେ ବି ବହୁତ ହି ଟେଷ୍ଟ ହେବ। ଆପଣମାନେ ଦେଖନ୍ତୁ କେମିତି ଲାଗୁଛି ଛତୁଆଟା। ଆପଣ ବନେଇବେ ନିଜ ଘରେ ମଧ୍ୟ, ଟେଷ୍ଟ ମଧ୍ୟ କରିବେ। ୟାକୁ ମଧ୍ୟ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା ଭଲରେ। ଭଲରେ ଫ୍ରାଏ ହେଲେ ହିଁ ସେ ଗ୍ରାଇଣ୍ଡିଙ୍ଗଟା ଭଲ ହେବ ଆଉ ବହୁତ ଫାଇନ୍ ହେଇକି ଗ୍ରାଇଣ୍ଡିଙ୍ଗ ହେଇଥାଏ, ଯେଉଁଟାକି ଛୁଆମାନଙ୍କୁ ଖାଇବାରେ କୌଣସି ପ୍ରୋବ୍ଲେମ୍ ହୁଏ ନାହିଁ। ତ ଆମେ ଏବେ ତାକୁ ଫ୍ରାଏ କରିବା ଭଲରେ। ଦେଖନ୍ତୁ, ଏଇଟା ଏବେ ଭଲରେ ଫ୍ରାଏ ହେଇ ଆସିଲାଣି ଆଉ ଏବେ ଆମେ ତାକୁ ବାହାର କରିଦେବା। ପ୍ରାୟତଃ ଭଲରେ ଫ୍ରାଏ ହେଇଗଲାଣି। ଆପଣମାନେ ଚାହିଁଲେ ତାକୁ ଟିକେ ଦେଖିପାରିବେ, ଯେମିତି ଏମିତି ଦେଖନ୍ତୁ, ମାନେ ଏଇଟା ଚେପା ଟାଇପ୍ର ହେଇଯିବ ଆଉ ଏମିତି ମାନେ ଭାଙ୍ଗିଯିବ ବି ବହୁତ ସହଜରେ। ଏବେ ମୁଁ ଏଥିରେ ଚୁଡ଼ା ପକାଉଛି, ଚୁଡ଼ାକୁ ମଧ୍ୟ ଫ୍ରାଏ କରିବି। ଦେଖନ୍ତୁ, ମୁଁ ଏବେ ଚୁଡ଼ାକୁ ଫ୍ରାଏ କରୁଛି। ୟାକୁ ଆମେ ଭଲ ଭାବରେ ଫ୍ରାଏ କରିନେବା। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କଲେ। ମୁଁ ଏବେ ଆଉ ଥରେ ସେଇ କାଜୁ, ବାଦାମ ଆଉ ଆଲମଣ୍ଡସ୍ ଯେଉଁ ସବୁ ଥିଲା ତାକୁ ମିଶେଇକି ଚୁଡ଼ା ସହିତ ଆଉ ଥରେ ଭଲରେ ଫ୍ରାଏ କରିନେଉଛି।
ଦେଖନ୍ତୁ, ଆମର ଚୁଡ଼ାଟା ବହୁତ ଭଲ ଭାବରେ ଭାଜି ହେଇଯାଇଛି। ମାନେ ଏମିତି ହାତରେ ଆପଣ ଚାହିଁଲେ ଆପଣ ତାକୁ ଦେଖିପାରିବେ। ଦେଖନ୍ତୁ କେମିତି ଗୁଣ୍ଡ ହେଇଯାଉଛି ଏଇଟା। ତ ଏବେ ଆମର ଚୁଡ଼ାରେ ପରଫେକ୍ଟ ଗ୍ରାଇଣ୍ଡିଙ୍ଗ ପାଇଁ ହେଇଯାଇଛି। ଛତୁଆ ମଧ୍ୟ ବହୁତ ଫାଇନ୍ ଛତୁଆ ହେବ, ଯେଉଁଟାକି ପିଲାମାନଙ୍କୁ ଖାଇବାରେ କୌଣସି ଅସୁବିଧା ହେବ ନାହିଁ। ମୁଁ ଏବେ ଗ୍ୟାସ୍ ଟିକେ ବନ୍ଦ କରିଦେଉଛି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କଲାବେଳେ ମୁଁ ଏଇଟା ଛୋଟ ଜାର୍, ଯେଉଁଟାକି ଗ୍ରାଇଣ୍ଡର ମସଲା ବଟା ଜାର୍ଟା ୟୁଜ୍ କରୁଛି, କାହିଁକିନା ଏଥିରେ ବହୁତ ଫାଇନ୍ ହେଇଥାଏ। ଆଉ ଅଳ୍ପ କିଛି ଚିନି ମଧ୍ୟ ମୁଁ ଏଥିରେ ଆଡ଼୍ କରିବି। ଅଳ୍ପ ଅଳ୍ପ କରି ସବୁ ମିକ୍ସ କରିକି ଆମକୁ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। ଏଇଟା ହେଲା ଶାଗୁ ଆଉ କିଛି ପରିମାଣର ବିସ୍କୁଟ୍ ମଧ୍ୟ ଏଥିରେ ମୁଁ ଆଡ଼୍ କରୁଛି। ସବୁ କିଛି ମିଶେଇକି, ଟିକେ ଟିକେ ମିଶେଇକି ତାକୁ ଆମେ ଛତୁଆ କଲେ ବହୁତ ଫାଇନ୍ ଆଉ ଭଲ ମିକ୍ସ ବି ହେଇଥାଏ। ଶାଗୁ ମଧ୍ୟ ଏଥିରେ କିଛି ମିଶେଇବି, ଏଥିରେ ବହୁତ ଫାଇନ୍ ଆସିବ। ଆଉ ମୁଁ ଦେଖେଇବି ଆପଣଙ୍କୁ ତାପରେ। ଦେଖନ୍ତୁ କେମିତି ଫାଇନ୍ ଭାବରେ ଏଇଟା ମାନେ ଗ୍ରାଇଣ୍ଡ ହେଇଯାଇଛି। ଆଉ ତଥାପି ମୁଁ ଏଇ ଯେଉଁ ଚଲା ରଖିଛି, ଏଇଟା ସରୁ ଚଲା, ଏକଦମ ସରୁ ଅଛି ୟାର ଏଇଟା ଛାଲନିଟା। ତ ଏଇଥିରେ ଚଲେଇବି, ଯେଉଁଟାକି ଦେଖିବେ ଆପଣ ୟା ପରେ ମୁଁ ଆପଣଙ୍କୁ ଦେଖେଇବି ପୁଣି ଥରେ। ମାନେ ବହୁତ ହି ଫାଇନ୍ ଆସିବ ଆଉ ଯେଉଁଟାକି ଛୁଆମାନେ ଖାଇବା ପାଇଁ ବହୁତ ଭଲ ପାଇବେ। ଏଇଟା ମଧ୍ୟ ଛୁଆମାନଙ୍କ ବହୁତ, ମାନେ ସେମାନେ ବହୁତ ଲାଇକ୍ କରିବେ ଏଇଟାକୁ ଖାଇବା ପାଇଁ। ଆପଣଙ୍କୁ ପୁଣି ମୁଁ ଚଲେଇ ସାରିଲା ପରେ ଆଉ ଥରେ ଦେଖେଇବି। ଦେଖନ୍ତୁ, ଏବେ ଆମର ଛତୁଆଟି କେତେ ଫାଇନ୍ ଭାବରେ ହେଇଯାଇଛି। ମୁଁ ଆପଣଙ୍କୁ ସ୍ପୁନରେ ମଧ୍ୟ କାଢ଼ିକି ଦେଖାଉଛି। ଦେଖନ୍ତୁ, କେତେ ବହୁତ ହି ଫାଇନ୍ ହେଇଛି ଆଉ ବହୁତ ହି ଭଲ ହେଇଛି। ଏବେ ଆପଣ ତାକୁ ଟିକେ ଭଲ ଭାବରେ ମିକ୍ସ କରିକି ଆପଣ ଡବାରେ ଷ୍ଟୋର୍ କରିକି ରଖିପାରିବେ। ବହୁତ ଦିନ ପର୍ଯ୍ୟନ୍ତ ରହିବ ଆଉ ଛୁଆମାନେ ସକାଳୁ ବ୍ରେକଫାଷ୍ଟ କରିବା ପାଇଁ ବହୁତ ହି ଭଲ ଟିଫିନ୍ ଏଇଟା। ଓକେ, ରହିଲି ତାହେଲେ। ଆପଣମାନେ ଏଇ ଛତୁଆ ଟିକେ ଟେଷ୍ଟ କରନ୍ତୁ ଆଉ କେମିତି ଲାଗୁଛି କମେଣ୍ଟସରେ ନିଶ୍ଚୟ ଜଣାନ୍ତୁ ଆଉ ଲାଇକ୍ ମଧ୍ୟ କରିବେ। ରହିଲି, ନମସ୍କାର।